ଏଇଟା କେତେ ହାଇଲି ସିକ୍ରେଟିଭ ରଖିଛନ୍ତି, ଆଣିକି ଷ୍ଟ୍ରେଟ୍ we parliament ଫ୍ଲୋରରେ ପକେଇଛନ୍ତି। ଆରଏସଏସ୍ ବିଚାରଧାରା, ଯୋଉମାନେ ପାୱାର ପାଇଁକି ମୁସଲିମ ଲିଗ ସାଥିରେ ଟାଇଅପ୍ କରିପାରିବେ, ଯୋଉ ଜୁଡିସିଆରୀର ଦେଖିଲେ ଟି କେମିତି ଲିଡର ଅଫ ଅପୋଜିସନକୁ କେମିତି ଜୁଡିସିଆରୀ, ସୁପ୍ରିମକୋର୍ଟର ଗୋଟେ ଜଜଟା କେମିତି ଲିଡର ଅଫ ଅପୋଜିସନକୁ କହୁଛି ତମେ କିଏ ସେଇଭଳି କଥା କହିବାକୁ? ପ୍ରଥମେ ତ ଶୁଣନ୍ତୁ, ଆମକୁ 2 ଦିନ ତଳେ ଏ ବିଲ୍ ଉପରେ ଆମକୁ କିଛି ଜଣାଥିଲା? ଏଇଟା କେତେ ହାଇଲି ସିକ୍ରେଟିଭ ରଖିଛନ୍ତି, ଆଣିକି ଷ୍ଟ୍ରେଟ୍ we parliament ଫ୍ଲୋରରେ ପକେଇଛନ୍ତି। ବ୍ରିଟିଶର୍ସ ସମୟରେ ଯେତେବେଳେ ଭାଇସରୟ, ଆମର ଟିକେ ଟିକେ ତ ଇତିହାସ ଆମେ ପଢିଥିଲେ, ବ୍ରିଟିଶ ସମୟରେ ଭାଇସରୟ ଧରି ଯୋଉ ସବୁ ସିଷ୍ଟମ୍ସ ଥିଲା, ଭାଇସରୟକୁ ତ ଯଦି ଆମର ଇଲେକ୍ଟେଡ ମେମ୍ବର ଯେତିକି ବି ଇଲେକ୍ସନ ହଉଥିଲା, ଅଳ୍ପ ବହୁତ ହଉଥିଲା, ଯଦି ସେ ଭଲ ଲାଗୁନଥିଲା ସେ କଢେଇ ଦଉଥିଲେ, ତାଙ୍କ ଇଚ୍ଛା। ରାଜା ରାଜବାଟୀ ସିଷ୍ଟମ, ଅଟୋକ୍ରାଟିକ ସିଷ୍ଟମ। ତ ସେଇଭଳି ତା ଆଗକୁ ବି ଟିକେ ଯଦି ଆମେ ରାଜା, ମୁସଲିମ ରାଜା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ହିନ୍ଦୁ ରାଜା ହୁଅନ୍ତୁ, ଯାହା ଯାହା ଇଚ୍ଛା ସେ, ତମକୁ ମୁଁ ଭଲ ଲାଗିଲେ ଭଲ, ନହେଲେ ଟେକି ଫୋପାଡ଼ି ଦିଅ। ତ ଏଥିରେ ଗଣତନ୍ତ୍ର କୋଉଠି ରହିଲା? ତ ଇଏ ଯୋଉମାନେ ଆରଏସଏସ୍ ବିଚାରଧାରା, ଯୋଉମାନେ ପାୱାର ପାଇଁକି ମୁସଲିମ ଲିଗ ସାଥିରେ ଟାଇଅପ୍ କରିପାରିବେ, ଯୋଉମାନେ ପାୱାରକୁ ହଙ୍ଗରି, ଯୋଉମାନେ ଅଂଗ୍ରେଜ ମାନଙ୍କ ସାଥିରେ ତାଙ୍କୁ ଚାଟିକି ଆମ ସ୍ୱାଧୀନତା ସଂଗ୍ରାମୀ ବିରୋଧରେ କାମ କରିପାରିବେ, ଏଇଟା ହଉଛି ତାଙ୍କ ପ୍ରଥମ ହମଲା ଆମ କନଷ୍ଟିଟ୍ୟୁସନ ଉପରେ, ଆମ ସମ୍ବିଧାନ ଉପରେ। ଭାବନ୍ତୁ, ଗୋଟେ ସତ୍ୟେନ୍ଦ୍ର ଜୈନ ବୋଲି ଆପରେ କେତେ କିଏ କନଭିକ୍ଟ ହେଲେଣି? ସେ ଯେତିକି ଜଣ ବି ଜେଲରେ ଥିଲେ, ସତ୍ୟେନ୍ଦ୍ର ଜୈନ ବୋଲି ଗୋଟେ ବ୍ୟକ୍ତି, ତାଙ୍କୁ କ୍ଲିନ୍ ଚିଟ୍ ସିବିଆଇ କୋର୍ଟରୁ ମିଳିଲା, 3 ବର୍ଷ ଜେଲରେ ରହିଲା ପରେ। ତାଙ୍କ ପିଲା ଛୁଆ ଡିଷ୍ଟ୍ରୟ ହେଇଗଲେ। ତାଙ୍କ ଝିଅ ଯିଏ ପାଠ ପଢୁଥିଲା, ତାର ନାଁ ରଖିଦେଇଥିଲେ 3 କୋଟି ନା କଣ, ତା ନାଁ ଆଉ ଡାକିଲେନି। କ୍ଲାସମେଟ୍ସ ଗୁଡା ତାଙ୍କୁ ଏମିତି ଚିଡେଇଲେ, ସେ ତଥାପି ପାଠ ପଢିକି ବାହାରିଲେ। କିନ୍ତୁ ପରିବାର ନଷ୍ଟ ହେଇଛି ରାଜନୀତି ପାଇଁ। ଗୋଟେ ବ୍ୟକ୍ତିକୁ 3 ବର୍ଷ ତମେ ଇଡି ଆଉ ଏଇଭଳି ଆଲିଗେସନରେ ପୁରେଇ ଦେଲ, 30 ଦିନ ପରେ ପୁରେଇବାଟା କେତେ ସମୟ ଭାଇ? ଅପୋଜିସନରେ ଯୋଉଠି ଚିଫ ମିନିଷ୍ଟର ହେବେ, ଆଉ ଆପଣଙ୍କୁ ଯୋଉ ମାନେ ମେଜରିଟି ଏମଏଲଏ କିଣିବାକୁ ପଡୁଥିଲା, ନେଇକି ରିସର୍ଟରେ ଲୁଚେଇବାକୁ ପଡୁଥିଲା, ଆଉ ଦରକାର ହବନି। କାହିଁକିନା ଆମେ ଉପର ଚିଫ ମିନିଷ୍ଟରକୁ କୋଉ ଗୋଟେ ଆଲିଗେସନରେ ପୁରେଇ ଦିଅ ଭିତରେ, ସେ ତ କନଭିକ୍ଟ ହଉନି ନା। ଆଲିଗେସନରେ ପୁରା ବିରାଟ ଆଲିଗେସନରେ ପକେଇ ଦିଅ, ଏତେ ଏତେ ହଜାର କୋଟି ଖାଇଛି, ଉଠେଇ ଦିଅ, 35 ଦିନ ପୁରେଇ ଦିଅ। ଜୁଡିସିଆରୀର ଦେଖିଲେ ଟି କେମିତି ଲିଡର ଅଫ ଅପୋଜିସନକୁ କେମିତି ଜୁଡିସିଆରୀ, ସୁପ୍ରିମକୋର୍ଟର ଗୋଟେ ଜଜଟା କେମିତି ଲିଡର ଅଫ ଅପୋଜିସନକୁ କହୁଛି ତମେ କିଏ ସେଇଭଳି କଥା କହିବାକୁ? ମାନେ ଆଲିଗେସନ ଆଣିବାକୁ ତମେ କିଏ? ସେ ମାନେ ପାର୍ଲାମେଣ୍ଟ ଫ୍ଲୋରରେ ଯଦି ଲିଡର ଅଫ ଅପୋଜିସନ କିଛି କହୁଛନ୍ତି, ଜୁଡିସିଆରୀ କହୁଛି ତମେ ଏମିତି କହିପାରିବ? ତ ଜୁଡିସିଆରୀ କେତେ କ୍ଲିନ୍, ସେଟା ଗୋଟେ କ୍ୱେଶ୍ଚିନ୍ ମାର୍କ ସେ ସୁପ୍ରିମକୋର୍ଟ ଜଜଙ୍କ ସକାଶେ। ତାପରେ ସିବିଆଇ, ଇଡି ଆମେ ସମସ୍ତେ ଜାଣିଛେ। ତ 31 ଦିନ ରହିଗଲେ ତ ଚିଫ ମିନିଷ୍ଟର ହିଁ ଗଳି ପଡିଲା। ଚିଫ ମିନିଷ୍ଟର ଗଳି ପଡିଲା ତ କାଉନସିଲ ଅଫ ମିନିଷ୍ଟର୍ସ ଗଳି ପଡିଲେ, କାଉନସିଲ ଅଫ ମିନିଷ୍ଟର୍ସ ଗଳି ପଡିଲେ ତ ଏମଏଲଏ ଗଳି ପଡିଲେ। ତ ଆପଣଙ୍କୁ ଆଉ କିଣିବାକୁ ପଡିବନି, ପୁରା ଗଣତନ୍ତ୍ରକୁ ସେଇଠି ହିଁ ଆପଣ ଖଲାସ। ଡାଇରେକ୍ଟ ରିଜନାଲ କଣ, କାଲି ସକାଳେ କୋଉ ବି ନ୍ୟାସନାଲ ପାର୍ଟି କୋଉଠି ବି ଅଛି ତାକୁ କରିବେ। ତ ଡାଇରେକ୍ଟ ହମଲା ସମ୍ବିଧାନ ଉପରେ, ଡାଇରେକ୍ଟ ହମଲା ଆମ ଭୋଟର ମାନେ ଯୋଉ ମୂଲ୍ୟ ଉପରେ, ଡାଇରେକ୍ଟ ହମଲା ଆମ ଗଣତନ୍ତ୍ର ଉପରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।